ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର କ'ଣ କ'ଣ ଆଜି କାମ ଚାଲିଛି କେମିତି। ଆଉ ଆଜି ଟିକେ ଭିଡ଼ିଓ ବନେଇବା ବେଳକୁ ଲେଟ୍ ହେଲା। ଏବେ ଟାଇମ୍ 11ଟା ହେଇଗଲାଣି। ଆଉ ସକାଳୁ ଉଠିକି ପାଗ ଭଲ ନଥିଲା, ଏମିତି ଟିକେ ଡିମ୍ ଲାଇନ୍ରେ ବସି ପଡ଼ିଲି କେତେ ସମୟ। ତାପରେ ଆମ ହନି ଉଠିଲା, ହନିକୁ ଟିକେ ଖେଳେଇଲି, ବାହାରେ ବୁଲେଇଲି, ତାକୁ ଟିକେ ଛତୁଆ ଖୁଏଇକି ଆଉ ବର୍ତ୍ତମାନ ଏପଟେ ରୋଷେଇ କାମ ଲାଗିଛି। ଆଉ ଲୁଗାପଟା ଆଜି ଟିକେ ସଫା କରିବିନି ବୋଲି ଭାବୁଥିଲି। ତାପରେ ଭାବିଲି ମେଘୁଆ ପାଗ ହେଇଛି, ନ୍ୟୁଜ୍ରେ ବି ଦେଖିଲି କାଲିଠୁ ପୁଣି ପୁଣି ଜୋର ବର୍ଷା ଅଛି ବୋଲି କହୁଛି। ତ ହନିର ଡ୍ରେସ୍ ପଟା ସେପଟେ ରହିଥିଲା, ଆଉ ରହିଲେ ରହିଯିବ ସେମିତି, ସେଟା ଭାବିକି ଆଉ ଏବେ ହିଁ ଜଷ୍ଟ ଲୁଗାପଟା ସଫା କଲି, ଆମ ହନିକୁ ଗାଧେଇଲି। ଆଉ ଭାତ ହେଲା, ଡାଲି ସିଝିଲା, ପୋଟଳ ଆଳୁ ତରକାରୀ କରିବି, ସେଥିପାଇଁ ପୋଟଳକୁ ଭାଜୁଛି। ଆଉ ଆମ ହନି ଚୁପ୍ ବସିବ ବୋଲି ତାକୁ ଟିକେ ଅମୁଲ ଧରେଇକି ବସେଇଛି। ଦେଖନ୍ତୁ କେମିତି ବସିଛି ଆମ ହନି। ଆଉ ଦେବି? ଆଉ ଟିକେ ଦେବି? ହଉ, ଆଣି ଦେଉଛି। ଦେଖନ୍ତୁ, ଆମ ହନି ଏଇଠି ଅମୁଲ ଖାଇକି ବସିଛି ରେଡ଼ି। ମାମା, ଟିକେ ହାଇ କରିଦିଅ, ଟିକେ ଟାଟା କରିଦିଅ, ଟାଟା କରିଦିଅ, ଟାଟା। ହନିର ଅମୁଲ ଖିଆ ଲାଗିଛି। ତାକୁ ଆଉ ଟିକେ ଅମୁଲ ଦେଇଦେଲେ ସେ ତାର ସେ ବସି ଖାଇବ। ଆମ ହନି ପୁରା ସାଇଲେନ୍ସରେ ବସିକି ଟିଭି ଦେଖୁଛି, ପାଉ ପେଟ୍ରୋଲ ଦେଖୁଛି ମୋ ଧନ। ନାଇଁ ମାମା, ଆଉ ଟିକେ ଗଲେ ମାସା ଆଣ୍ଡ the beer ଦେବ, ମୋ ପିଲା ଦେଖିବ। ମୋ ପିଲା କେତେ ସୁନ୍ଦର ପିଲା ଯାଇ, ମୋର କପ ପିଲା। ଏ ମା, ଏ ମାମା, ଟିକେ ଟାଟା କରିଦିଅ ସାଙ୍ଗମାନଙ୍କୁ। ଟାଟା। ମୋ ପିଲା ଧନ। ପିଲା ଚଣା ଖାଉଛି। ଦେଖନ୍ତୁ, ଆମ ହନି ବର୍ତ୍ତମାନ ଖୁଏଇଲି, ମୁଁ ଏବେ ଖାଇବାକୁ ଯାଉଛି। ଭାତ, ଡାଲି ଆଉ ପୋଟଳ ଆଳୁ କଷା ହେଇଛି। ଆମ ହନି ଦେଖନ୍ତୁ, ଖାଇକି ବାୟାଣୀ ବଣ ଉପରେ ବୁଲୁଛି। ଘର ଦ୍ୱାର କେମିତି ସବୁ ବିଞ୍ଚିଛି ଦେଖନ୍ତୁ। ହଁ, ଟାଟା। ଦେଖନ୍ତୁ, ଆମ ହନି କେମିତି ସବୁ ଘର ଯାକ ପାଣି ହେଲେ ପକେଇଛି ଏସବୁ ଆଣିକି। ଏ ପିଲାଟା ଆମର ଗୋଟେ କାମ ଚାରିଟା କାମ କରୁଛି। ଆଉ ମୁଁ ବର୍ତ୍ତମାନ ରୁଟି ବନାଉଛି। ବାବା ଆକ୍ଚୁଆଲି ଆଜି ଡ୍ୟୁଟିରେ ଆସିଛନ୍ତି ବ୍ରହ୍ମପୁର, ତ ସେ ଏବେ ଆସିବେ ଘରକୁ। ଆଉ ସକାଳର ତରକାରୀ ଟିକେ ଅଛି, ବାବା ହୋଟେଲରୁ କ'ଣ ନେଇ ଆସିବେ, ଖାଇଦେବୁ। ରୁଟି ବନେଇ ଦେଉଛି ଖାଲି। ଗରମ ତ ପ୍ରବଳ ଲାଗୁଛି ଆଜି। ଦେଖନ୍ତୁ, ଆମର ଡାଲ ଫ୍ରାଏ ଆଉ ମିକ୍ସ ଭେଜ୍ ଆସିଛି, ଆଉ ଆମର ତ ତରକାରୀ ଅଛି। ରୁଟି ହେଲା ଯୋଗୁଁ ସମସ୍ତେ ଖାଇଦେବୁ।